ବ୍ରହ୍ମପୁରରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ପରୀକ୍ଷାରେ କପି ଧରାପଡ଼ିବା ପରେ ମାନସିକ ଚାପ ସହି ନପାରି ଶ୍ରୀରାମନଗର ଛାତ୍ରୀ ଶ୍ରୀୟା ସାହୁ ଆତ୍ମହତ୍ୟା କରିଛନ୍ତି। ଶନିବାର ଦିନ ଭିବିଗିରି ସରକାରୀ ମହିଳା ମାଧ୍ୟମିକ ପ୍ରଶିକ୍ଷଣ ବିଦ୍ୟାଳୟରେ ଇଂରାଜୀ ପରୀକ୍ଷା ଦେବାକୁ ଯାଇଥିବା ବେଳେ ଶ୍ରୀୟାଙ୍କ ପାଖରୁ କପି ଜବତ ହୋଇଥିଲା। ଏହାପରେ ତାଙ୍କୁ ସ୍କୁଲ କର୍ମଚାରୀମାନେ ଏମ୍ପି କରାଇଦେବାକୁ ଧମକ ଦେଇଥିବା ଅଭିଯୋଗ ହୋଇଛି। ଘରକୁ ଫେରିବା ପରେ ଶ୍ରୀୟା ଅତ୍ୟନ୍ତ ମାନସିକ ଚିନ୍ତାରେ ଥିଲେ। ଶେଷରେ ଘରେ କେହି ନଥିବାର ସୁଯୋଗ ପାଇ ସେ ଚୁନି ଲଗାଇ ଆତ୍ମହତ୍ୟା କରିଛନ୍ତି। ଏହି ଘଟଣାକୁ ନେଇ ପରିବାର ପକ୍ଷରୁ ବଡ଼ବଜାର ଥାନାରେ ଏତଲା ଦିଆଯାଇଛି। ଶ୍ରୀୟାଙ୍କୁ ମାନସିକ ନିର୍ଯାତନା ଦେଇଥିବା କର୍ମଚାରୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ପରିବାର ଲୋକେ ଦାବି କରିଛନ୍ତି।
ମୋ ପିଲା 5ଟା ବେଳକୁ ଆଇଲା, କହିଲା, "ମମି, ମୁଁ ଆଜି ଏତେ ଲେଟ୍ରେ ଆଇଲି ନା।" ମୁଁ କହିଲି, "କଣ ବି ଏତେ ଲେଟ୍ ହେଲା ମମି?" କହିଲା, "ଆଜି ଟିକେ ପରୀକ୍ଷାରେ ଲେଖି ପାରିଲିନି, 15 ମାର୍କ ଛାଡ଼ିଦେଲ ମମି।" ମୁଁ ସରକାରକୁ ଅନୁରୋଧ କରୁଛି। ବଢିଆ ବଢିଆ ପାଠ ପଢୁଥିଲା ସମସ୍ତେ। ମୁଁ ମେଟ୍ରିକ ପାସ୍। ମତେ କହିଲା, "କାଇଁ ମମି, ତୋ ମାର୍କ ଲିଷ୍ଟ ଦେଖେଇଲୁ, ଜଗା ଭାଇର ମାର୍କ ଲିଷ୍ଟ ଦେଖା। ତୁ ସବୁଦିନ ମତେ ମାର୍କ ଲିଷ୍ଟ ଦେଖା ବେଲେ ଲୁକଉଛୁ, ମତେ ମାର୍କ ଲିଷ୍ଟ ଦେଖା, ମୁଁ ତମଠୁ ବି ଟପର କରିବି।" 24 ଘଣ୍ଟା ବହି ଧରିକି ବଉଥିଲା, ରାତି 2ଟାରୁ ଉଠିକିରି ପଢୁଥିଲା।
ପ୍ରଦୀପ ବେହେରା, ଶ୍ରୀରାମନଗର ନିବାସୀ ଆଜ୍ଞା। କିନ୍ତୁ ଗୋଟେ ଗରିବ ଲୋକ ପଦା ଗାଁରେ ଯାଇ ଆଇକି ତା ଝିଅକୁ ଏଠି ରଖିକି ପାଠ ପଢୁଛି ତା ବଡ ଭାଇ ଭାଉଜଙ୍କ ପାଖରେ। ଏମିତି ଅବସ୍ଥାରେ ସ୍କୁଲରେ ସେ କପି ବି ତା ହାତରୁ କିଛି ଜବତ ହୋଇନି। ଆମେ ଯାହା ଶୁଣିବାକୁ ପାଉଛୁ ତା ସାଙ୍ଗସାଥି କହିବା ପ୍ରକାରେ, କପିଟି ଯେତେବେଳେ ଝିଅ ଫୋପାଡ଼ି ଦେଇଛି କୁଆଡେ, ସେ ସାର୍ କହିଲେ, "ହଁ, ଠିକ ଅଛି, ଯାହା ହେଲି।" ଏ ସମୟରେ କୌଣସି ଗୁରୁମା କିଏ ଜଣେ ଆସିଛନ୍ତି, ତାକୁ ଧମକେଇଛନ୍ତି। ନିବେଦନ କରୁଛି, ଆପଣମାନେ ସେଠାର ସିସିଟିଭି ଯାଞ୍ଚ କରାଯାଉ, ପୋଲିସ ଯାଇ ସେ ସିସିଟିଭି ଯାଞ୍ଚ କରାଯାଉ। ଯେହେତୁ ପରୀକ୍ଷା କେନ୍ଦ୍ର, ଏମିତି କିଛି ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟିଲା ଯଦ୍ୱାରା ଝିଅଟି ସାଧାରଣ କିଛି କରିନି, ସମ୍ପୂର୍ଣ୍ଣ ଆତ୍ମହତ୍ୟା କରିଦେଇଛି ଆଜ୍ଞା। ଅତ୍ୟନ୍ତ ଦୁଃଖଦ ଜିନିଷ। ଆମେ ସରକାରଙ୍କୁ ନିବେଦନ କରୁଛୁ ଗଣମାଧ୍ୟମ ଜରିଆରେ, ପରିବାରକୁ କିଛି କ୍ଷତିପୂରଣ ହଠାତ୍ ଦିଆଯାଉ ଏବଂ ଦୋଷୀ ଯେଉଁମାନେ ଏପରି ପରିସ୍ଥିତି ତିଆରି କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ କିଛି ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ମୋ ନାଁ ବଳରାମ ସାହୁ। ସେ ସୁସାଇଡ ଯେତେବେଳେ ହେଲା କି ତାର କଣ ହେଇଛି କଣ ନାହିଁ, ତାର କ୍ଲାସମେଟ କେତେଟା ସାଙ୍ଗମାନଙ୍କୁ ଆମେ ଡାକି ବୁଝିଲୁ। ବୁଝିବାରେ ଗୋଟେ ଝିଅ କହିଲା ଯେ ସ୍କୁଲରେ ଇଏ କପି ନେଇକି ଯାଇଥିଲା। ସ୍କୁଲ ଯେତେବେଳେ ଗେଟ୍ ଏଣ୍ଟ୍ରି କଲା କି ଲୋକମାନଙ୍କୁ ଦେଖିକି, ମାନେ ମ୍ୟାଡାମକୁ ଦେଖିକି, ଏ ଆମ ଝିଅ ବୋଧେ କପି ଫୋପାଡ଼ି ଦେଇଥିବ। କପି ପକେଇଲା ପରେ ମ୍ୟାଡାମ କହିଲେ, "ତୁ ପକେଇଲୁ?" ଝିଅ କହିଲା, "ନାଇଁ, ମୁଁ ପକେଇନି।" ଏ ଟାଇପ ଏମିତି ଇଏ ହେଲେ। ତାପରେ ସେ ମ୍ୟାଡାମ କହିଲେ ସମସ୍ତେ ଆଗରେ ନା ତୋତେ ଏମପି କରିଦଉ, ତୋତେ ଆଉ ତୁ 3-4 ବର୍ଷ ଯାଏ ପରୀକ୍ଷା ଦେଇପାରିବୁନୁ, ଏ ଟାଇପ କଣ କହିଲେ। ସେଠୁ ସେ ଝିଅ ଏତିକି କହିଲା ସାର୍।
ଅନ୍ୟପଟେ ବିଦ୍ୟାଳୟର ଅଧ୍ୟକ୍ଷା ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି। କାହାକୁ ମଧ୍ୟ ଏମ୍ପି କରାଯାଇ ନାହିଁ କିମ୍ବା ଏଭଳି କୌଣସି ବିଷୟ ତାଙ୍କ ନଜରକୁ ଆସିନାହିଁ ବୋଲି ସେ ସଫେଇ ଦେଇଛନ୍ତି।
ମୁଁ ଚାନ୍ଦିନୀ ପଣ୍ଡା, ଭିବିଗିରି ପିଏମସି ଭିବିଗିରି ସରକାରୀ ମହିଳା ପ୍ରଶିକ୍ଷଣ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ। ନାଇଁ ସାର୍, ସେମିତି କିଛି ନଜର ଆସିନାହିଁ। ପ୍ଲସ୍ ଆମ ପିଲାମାନେ ବହୁତ ଭଲରେ ଏକ୍ଜାମ ଦେଇକି ଯାଇଛନ୍ତି, ସ୍ମୁଥଲି ଏକ୍ଜାମ କଣ୍ଡକ୍ଟ ହେଇଛି। ସେମିତି କିଛି ଆମ ପାଖକୁ କମ୍ପ୍ଲେନ୍ ଆସିନାହିଁ।
ଟିକେ ଏମପି ହେଇନାହାନ୍ତି?
ନାଇଁ, କେହି ବି ଏମିତି ହେଇନାହାନ୍ତି ସାର୍।
ପୋଲିସ ମୃତଦେହ ଜବତ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।